ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଶର୍ମାଙ୍କ ଖେଳ ଶେଷ, ଅଧିନାୟକ ପଦରୁ ହଟିବେ, ଦଳରୁ ବି ବିଦା ହେବେ। ତେବେ ସୂଚନା ଅନୁସାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି ଚତୁର୍ଥ ଟେଷ୍ଟ ଏବେ ଖେଳାଯାଇଥିବା ବେଳେ ସାମାନ୍ୟ ବ୍ୟାକଫୁଟକୁ ଚାଲିଯାଇଛି ଟିମ୍ ଇଣ୍ଡିଆ। ବ୍ୟାଟିଂରେ ଟିମ୍ ଇଣ୍ଡିଆ ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିଲେ ବି ଶେଷରେ ନୀତିଶ କୁମାର ରେଡ୍ଡୀ ଏବଂ ୱାଶିଂଟନ ସୁନ୍ଦର ଦଳକୁ ସଙ୍କଟରୁ ଉଦ୍ଧାର କରିଛନ୍ତି। ନୀତିଶ ଦର୍ଶନୀୟ ଶତକ ହାସଲ କରିଥିବା ବେଳେ ୱାଶିଂଟନ ସୁନ୍ଦର ଧୈର୍ଯ୍ୟର ସହିତ ବ୍ୟାଟିଂ କରି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ତେବେ ବଡ଼ କଥା ହେଉଛି, ଅଧିନାୟକ ରୋହିତ ଶର୍ମା ଲଗାତାର ଭାବେ ଫେଲ୍ ମାରୁଛନ୍ତି। କେବଳ ରୋହିତ ଶର୍ମା ନୁହେଁ, ବିରାଟ କୋହଲି ବି ଫେଲ୍ ମାରୁଛନ୍ତି। ବିଦେଶୀ ମାଟିରେ ଉଭୟ ଭଲ ପ୍ରଦର୍ଶନ କରୁଥିବା ଟ୍ରାକ୍ ରେକର୍ଡ କହୁଛି। କିନ୍ତୁ ଏଥର ବର୍ଡର ଗାଭାସ୍କର ଟ୍ରଫିରେ ଫେଲ୍ ମାରୁଛନ୍ତି ଉଭୟ ଷ୍ଟାର। ରୋହିତ ଶର୍ମା ଏବେ 37 ବର୍ଷରେ ପହଞ୍ଚି ସାରିଥିବା ବେଳେ ଆଗକୁ ସେ ତିଷ୍ଠି ରହିବା ନେଇ ବି ପ୍ରଶ୍ନ ଉଠିଲାଣି। ରୋହିତ ଶର୍ମାଙ୍କ ପାଇଁ ସବୁଠୁ ବଡ଼ ଟାର୍ଗେଟ ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। କିନ୍ତୁ ଏବେ ଦଳ ଫାଇନାଲ ଖେଳିବା ରାସ୍ତା ବି ବେଶ୍ କଠିନ ହୋଇଯାଇଛି। ରୋହିତଙ୍କୁ ସନ୍ନ୍ୟାସ ନେବାକୁ ପଡ଼ିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆକୁ ଚଳିତ ବର୍ଷ ଅକ୍ଟୋବର-ନଭେମ୍ବରରେ ନିଜ ମାଟିରେ ହିଁ ଧରାଶାୟୀ କରିଥିଲା ନ୍ୟୁଜିଲାଣ୍ଡ। ଟେଷ୍ଟ ସିରିଜରେ ଭାରତକୁ 3-0ରେ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆଗ ଭଳି ଆଉ ଧାର ନଥିବା କହୁଛନ୍ତି କ୍ରିକେଟ ସମୀକ୍ଷକ। ବ୍ୟକ୍ତିଗତ ଭାବେ ବି ରୋହିତ ଅତ୍ୟନ୍ତ ଦୟନୀୟ ପ୍ରଦର୍ଶନ କରୁଛନ୍ତି। ତାଙ୍କର ପ୍ରଦର୍ଶନକୁ ନେଇ ବି ପ୍ରଶ୍ନ ଉଠିଲାଣି। ବର୍ଡର ଗାଭାସ୍କର ଟ୍ରଫିରେ ବର୍ତ୍ତମାନ ସୁଦ୍ଧା ଚାରୋଟି ଟେଷ୍ଟ ଖେଳି ମାତ୍ର 22 ରନ୍ କରିପାରିଛନ୍ତି ରୋହିତ ଶର୍ମା। ପ୍ରଥମ ଟେଷ୍ଟରେ 3 ରନ୍, ଦ୍ୱିତୀୟ ଟେଷ୍ଟରେ 6 ରନ୍, ତୃତୀୟ ଟେଷ୍ଟରେ 10 ରନ୍ ଏବଂ ଚତୁର୍ଥ ଟେଷ୍ଟରେ ପ୍ରଥମ ଇନିଂସରେ 3 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ରୋହିତ ଶର୍ମାଙ୍କ ଏଭଳି ପ୍ରଦର୍ଶନ ତାଙ୍କ କ୍ରିକେଟ କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ତେଣୁ ଖୁବଶୀଘ୍ର ତାଙ୍କୁ କ୍ୟାପ୍ଟେନ ପଦ ସହ ଦଳରୁ ବି ବିଦା ହେବାକୁ ପଡ଼ିପାରେ ବୋଲି କୁହାଯାଉଛି। ଭାରତ ପାଇଁ ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ବି ଏକପ୍ରକାର ମୁସ୍କିଲ।